ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ, ପ୍ରାର୍ଥନା ପ୍ରଭାତର ଏ ପାବନ ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଳିମିଶି ଆପଣମାନଙ୍କୁ ଏ ନିଆରା ଆସରକୁ ସ୍ୱାଗତ କରୁଛୁ। ଅନ୍ୟ ଦିନମାନଙ୍କ ପରି ଆଜି ମଧ୍ୟ ଆମେ ଦୁଇ ଜଣ ନନା ଏକା ନୁହଁ, ଆମ ସାଙ୍ଗରେ ଓଡ଼ିଶାର ବହୁ ପ୍ରଥିତଯଶା ପ୍ରତିଭା।
ଆମ ଗହଣରେ ଅଛନ୍ତି ଗୀତ ଗାଇବା ପାଇଁ ଦେବାଂଶୀ ଆଉ କୁନି କଣ୍ଠଶିଳ୍ପୀ ତପନ।
ଆପଣମାନଙ୍କ ନିକଟରେ ଭାରତୀୟ ଶାସ୍ତ୍ରର ସାର କଥାକୁ କୁନି କୁନି ଗଳ୍ପ ଆକାରରେ ପ୍ରକାଶ କରିବା ପାଇଁ ଅଛନ୍ତି ଇଞ୍ଜିନିୟର ସନ୍ନ୍ୟାସୀଜୀ। ସଂସ୍କାର ମାଧ୍ୟମରେ ଆପଣଙ୍କ ଜୀବନକୁ ସମୃଦ୍ଧ କରିବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ଅଛନ୍ତି ପରମାନନ୍ଦ ସାହୁ ଆଉ ବିଭୁ ପ୍ରସାଦ ନନ୍ଦ।
ନନା, ଆଉ ଡେରି କରିବାନି, ଆମରି ଧାଡ଼ିରୁ ଆରମ୍ଭ ହଉ।
ଏବେ ଯିବା ଆମର ଗୀତ। ବୋଇଲା ଆଜି ଶନିବାର ନନା 18 ତାରିଖ,
ଚୈତ୍ର ମାସ ଏକାଦଶୀ ପୁଣି କୃଷ୍ଣ ପକ୍ଷ,
ଚୁଡ଼ା ଖାଇ ଆସିଥିଲି ଲାଗିଲାଣି ଭୋକ,
ସଂସାରରେ ତମେ ଏକା ଖାଇବାର ଲୋକ ନନା, ଖାଇବାର ଲୋକ, ତମେ ଏକା ଖାଇବାର ଲୋକ ନୁହଁ, ଖାଇବା ପିଇବା ଘରର ପୁଅ।
ହଁ, ପକେଇଦେଲ। ଗୋଟା ଛନ୍ଦ ଗୀତ ପକେଇଦେଲ ଆଉ।
ପକେଇଦେଲ, ତମେ ଆଉ କ'ଣ କରୁଛ କି? ତମେ ତ ଭୋକରେ ପକେଇଲ, ମୁଁ ଲୋକରେ ପକେଇବି ନାହିଁ।
ଭଲ କରିଛ, ଭଲ କରିଛ।
ଆଜ୍ଞା, ଆଜି ହେଉଛି ମାର୍ଚ୍ଚ ମାସ 18 ତାରିଖ, ଶନିବାର, ଚୈତ୍ର ମାସ କୃଷ୍ଣପକ୍ଷ। ଆଜିର ଆସରକୁ ଆରମ୍ଭ କରିବା ଗୋଟିଏ ଭାବପୂର୍ଣ୍ଣ ଭଜନରୁ।
ଆମ ଗହଣରେ ଅଛନ୍ତି ଦେବାଂଶୀ, ତାଙ୍କ କଣ୍ଠରୁ ଗୋଟିଏ ଭାବର ଭଜନ ଶୁଣିବା।
କୋଠ ଭୋଗ ଖିଆ ମୋ ଚକାଖିଆ, କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ନିଦା ପଥର ହେ ନିଦେକି ଶୋଇଲ, 60 ପୋଟି ଖାଇ, 60 ପୋଟି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ ଆରତି ବେଳା ଯେ ଗଡ଼ି ଯାଉଅଛି, ଆରତି ବେଳା ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ। ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ, ଏଡ଼େ ବଡ଼ ବଡ଼ ବହିଅଛ ପ୍ରଭୁ, ଏଡ଼େ ବଡ଼ ବଡ଼ ବହିଅଛ ପ୍ରଭୁ, କୁହ ତେବେ କାହା ଲାଗି, ହେବାକୁ
ବା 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 ବା!
ବଢିଆ।
ବଢିଆ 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 ଲାଗିଲା।
ବଢିଆ ଭାବର ଭଜନ।
ହଁ ନନା।
ଆଜ୍ଞା, କେବଳ ସନାତନ ଧର୍ମ ଅବା ହିନ୍ଦୁବାଦରେ ନୁହଁ, ବୌଦ୍ଧ ଧର୍ମରେ ନୁହଁ, ଜୈନ ଧର୍ମରେ ନୁହଁ, ସକଳ ଧର୍ମ ଯେଉଁ ଗୋଟିଏ ବିଚାର ପାଖରେ ଅଟକିଛନ୍ତି ତାହା ଅପରିଗ୍ରହ। ତେବେ ଏ ଅପରିଗ୍ରହ କ'ଣ? ଜୀବନ ପାଇଁ ଏ ଅପରିଗ୍ରହର ଆବଶ୍ୟକତା କାହିଁକି, ଜାଣିବା ଆଜିର ସଂସ୍କାରରେ।
ପରିଗ୍ରହ ଶବ୍ଦ କହିଲେ ଆମେ ବୁଝୁ ପରିତଃ ମାନେ ଚତୁଃପାର୍ଶ୍ୱରୁ, ଗ୍ରହ ମାନେ ଗ୍ରହଣ କରିବା। କେବଳ ଆଣିବି, ଦେବି ନାହିଁ, ରଖିବି, ବାଣ୍ଟିବି ନାହିଁ, ଖାଇବି, ଖୁଆଇବି ନାହିଁ। ଇଏ ବଡ଼ ବିଚିତ୍ର ଲୋକ ଆଜ୍ଞା ସଂସାରରେ ଅଛନ୍ତି। ଯାହା ମିଳିଲା ନେଇଯିବି, କେବେ କାହାକୁ ଦେବି
ଦେବି ନାହିଁ, ଯାହା ମିଳିଲା ନେଇଯିବି।
ଯାହା ମିଳିଲା। ତେଣୁ ଏଇ ଯେଉଁ ପରିଗ୍ରହ ଯେଉଁଠି ନାହିଁ ତାହା ଅପରିଗ୍ରହ। ଆପଣ ଜାଣିଛନ୍ତି ଆଜ୍ଞା, ଯୋଗ ଦର୍ଶନର ଯେଉଁ 8ଟି ପାଦ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଥିରେ ଯମର ଯେଉଁ ଅଙ୍ଗ ଗୁଡ଼ିକ କୁହାଯାଇଛି, ସେଥିରେ କୁହାଯାଇଛି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଯମର ଶେଷଟି ହେଉଛି ଅପରିଗ୍ରହ। ଅପରିଗ୍ରହ ବୁଝୁଛନ୍ତି? ମୁଁ କେବେ ପରିଗ୍ରହ କରିବି ନାହିଁ, କାରଣ ଆସିଥିଲି ଖାଲି, ଯିବି ବି ଖାଲି। ଆଉ ଝୁଲା ଗୁଡ଼ିକ ଏତେ ଭର୍ତ୍ତି କରିବି ନାହିଁ ଯେ ତାକୁ ଟେକି ପାରିବି ନାହିଁ। ଯଦି ଆପଣ ଗୋଡ଼େ ଜିନିଷ ସଂଗ୍ରହ କରିଛନ୍ତି, ବମ୍ବେ ଯାଇଛନ୍ତି, ଗୋଡ଼େ ଜିନିଷ ସଂଗ୍ରହ କରିଛନ୍ତି, ବମ୍ବେ ସରକାର କହିଲେ ବମ୍ବେରୁ ଓଡ଼ିଶାକୁ କିଛି ନେଇ ଯାଇପାରିବ ନାହିଁ, କେଡ଼େ ଦୁଃଖ ହେବ କ'ଣ ଆଜ୍ଞା? ସଂଗ୍ରହ ନ କରିଥିଲେ ହେଇଥାନ୍ତା, ସଂଗ୍ରହ କଲି କିନ୍ତୁ ଛାଡ଼ିକି ଗଲି। ଯିଏ ଅଧିକ ସଂଗ୍ରହ କରିଛି ସେ ଅଧିକ ଦୁଃଖରେ ମରିଛି। ଯିଏ ସଂଗ୍ରହ ପୂର୍ବରୁ ଜାଣିଛି ଯେ ଏହା ମୋର ନୁହେଁ, ସେ ବଡ଼ ଖୁସିରେ ମରିଛି ଆଜ୍ଞା। ସେଥିପାଇଁ ଭାଗବତକାର କହିଲେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଚେଷ୍ଟା କରିବା ଜୀବନରେ ସଂଗ୍ରହ କେବଳ ବଞ୍ଚିବା ପାଇଁ କରିବା, ଏତେ ସଂଗ୍ରହ କରିବା ନାହିଁ। ସଂଗ୍ରହର ସୁରକ୍ଷା କରୁ କରୁ ଜୀବନ ଚାଲିଯିବ, ଭୋଗ ବି କରିପାରିବି ନାହିଁ। ଅନେକ ଲୋକ ଅଛନ୍ତି ଆଜ୍ଞା, ଜୀବନ ଯାକ କେବଳ ସଂଗ୍ରହ କରିଛନ୍ତି, ଜୀବନରେ କେବେ ଭୋଗ କରିନାହାନ୍ତି। ବହୁ ଧନ କମେଇଛନ୍ତି, ଭଲରେ ଗଣ୍ଡେ ଖାଆନ୍ତି ନାହିଁ।
ଖାଆନ୍ତି ନାହିଁ ନା ପିନ୍ଧନ୍ତି ନାହିଁ।
ପିନ୍ଧିଲେ ସରିଯିବ ନା, ଖାଇଲେ ସରିଯିବ। ତେଣୁ ଏପରି ପରିଗ୍ରହ ହୁଅନ୍ତୁ ନାହିଁ, ଅର୍ଥ ଏପରି ସଂଗ୍ରହ କରନ୍ତୁ ନାହିଁ ଯାହା ଆପଣଙ୍କୁ ତଳକୁ ନେବ।
ସିଧା କଥା କହିଲେ ନନା, ହ୍ୟାଣ୍ଡବ୍ୟାଗରେ ନେଇକି ଯିବ, ଡାଲା ଆଟ ନବ ନାହିଁ।
ତେଣୁ ସବୁବେଳେ ଚିନ୍ତନ କରିବେ, ମୁଁ ଜୀବନକୁ ଏତେ ହାଲୁକା କରିବି, ଶୂନ୍ୟ କରିବି। ଏଇଥିପାଇଁ କ'ଣ ହବ? ମୁଁ ଶୂନ୍ୟ ଥିଲେ ସିନା ଈଶ୍ୱରଙ୍କ ଦୟାରେ ପୂର୍ଣ୍ଣ ହେବି। ଭଣ୍ଡାର ଯଦି ପୂର୍ଣ୍ଣ ଥିବ କିଏ ଦେବ ଆଜ୍ଞା? ସେଥିପାଇଁ ଫାଇଲକୁ ସବୁବେଳେ ଆପଣ ଶୂନ୍ୟ ରଖନ୍ତୁ, ଦେଖିବେ ଈଶ୍ୱରଙ୍କର ଅନୁକମ୍ପାରେ ଆପଣଙ୍କ ଜୀବନ ପୂର୍ଣ୍ଣ ହେଇଯିବ। ସେଥିପାଇଁ କୁହାଯାଇଛି, ଆପଣ ଧନ ସଂଗ୍ରହରେ କାହାକୁ ମନା କରାଯାଇନି, କିନ୍ତୁ ଧନକୁ ସଞ୍ଚୟ କରନା। ଯଦି ନଦୀର ପାଣି ସଞ୍ଚୟ ହେଇଯିବ, ତଟବାସୀ କେମିତି ଚଳିବେ? ଯଦି ସୂର୍ଯ୍ୟ ତାଙ୍କ କିରଣକୁ ନିଜ ପାଖରେ ରଖିଦିଅନ୍ତେ, ତାହେଲେ ଜଗତର ଲୋକ ଚଳନ୍ତେ କେମିତି? ପୃଥିବୀ ଯଦି ରସକୁ ଅନ୍ୟମାନଙ୍କୁ ଦିଅନ୍ତା ନାହିଁ, ତାହେଲେ କେମିତି ଲୋକମାନେ ବଞ୍ଚନ୍ତେ? ଗାଈ ଯଦି ନିଜର କ୍ଷୀର ଅନ୍ୟକୁ ଦିଅନ୍ତା ନାହିଁ, ତାହେଲେ ସମାଜ ବଞ୍ଚନ୍ତା କେମିତି? ପିଲାଟିଏ ବଞ୍ଚନ୍ତା କେମିତି? ଏଗୁଡ଼ିକ ଯେତେବେଳେ ବଣ୍ଟନ କରାଯାଏ, ଯେଉଁମାନେ ବିତରଣ କରନ୍ତି ସେଇମାନେ ଶୂନ୍ୟ ହୁଅନ୍ତି। ଶୂନ୍ୟକୁ ପରମାତ୍ମା ପୂର୍ଣ୍ଣ କରିଦିଅନ୍ତି। ଯେଉଁମାନେ ଦିଅନ୍ତି ନାହିଁ, ପରମାତ୍ମା କୁହନ୍ତି, ବାପା ତୋ ପାଖରେ ଅଛି, ମୁଁ ତୋତେ କାହିଁକି ଦେବି? ତେଣୁ ଗୋଟିଏ କାମ କର, ଅନ୍ୟକୁ ଦେଇଦିଅ, ନିଜେ ଶୂନ୍ୟ ହୁଅ, ଈଶ୍ୱରଙ୍କ ଦାନରେ ପୁଣି ପୂର୍ଣ୍ଣ ହୁଅ, ପୁଣି ଅନ୍ୟମାନଙ୍କୁ ଦିଅ, ଭଲ ଚାମଚଟେ ହୁଅ। ଦେଖିବ ତମେ କେବଳ ଗୋଳେଇ ଗୋଳେଇ ଲୋକଙ୍କୁ ସନ୍ତୁଷ୍ଟ କରିଦେବ। ଗ୍ଲାସରେ ପାଣି ବି ଥିଲା, ଚିନି ବି ଥିଲା, ଗୋଳେଇ ହେଉନଥିଲା। ତମ ଭଳିଆ ଗୋଟିଏ ଚାମଚଟେ ଯେଉଁଦିନ ଗୋଳେଇ ଦେବ ନା, ସେଦିନ ସମସ୍ତଙ୍କୁ ତମେ ଖୁସି କରେଇବ। ସେଇ ଚାମଚର ସଂଜ୍ଞା ନେଇ ବଞ୍ଚ, ଦେଖିବ ତମେ କିଛି ତମ ପାଖରେ ରହିବ ନାହିଁ, ଆଉ କିନ୍ତୁ ସମସ୍ତେ ତମକୁ ମନେ ରଖିବେ। କାହିଁକି ନା ତୁମେ ସମସ୍ତଙ୍କୁ ଖୁସି ଦେଇଛ। ଆଉ ଯେ ସମସ୍ତଙ୍କୁ ଖୁସି ଦିଏ ସେ କାହିଁ ଦୁଃଖରେ ରହିବ?
ଶୁଣୁଥିଲେ ଭାରତୀୟ ସଂସ୍କୃତିର ଏ ନିଷ୍କର୍ଷ ଅପରିଗ୍ରହ। ଅପରିଗ୍ରହର ପ୍ରକୃତ ଅର୍ଥ କ'ଣ? ନନା, ଆଉ ଡେରି କରିବାନି, ଆଉ ଗୋଟେ ଭାବପୂର୍ଣ୍ଣ ଭଜନ ଶୁଣିବା।
ଆମ ଗହଣରେ ଅଛନ୍ତି କୁନି କଣ୍ଠଶିଳ୍ପୀ ତପନ। ତପନଙ୍କ କଣ୍ଠରୁ ଗୋଟେ ଭାବର ଭଜନ ଶୁଣିବା।
ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ବୃନ୍ଦାବନ ଶୋଭା ତରୁ ତରୁ ତଳେ କଳ୍ପତରୁ, ବୃନ୍ଦାବନ ଶୋଭା ତରୁ।
ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। କମଳ ଦେଶେ କମଳ, କମଳେ କମଳା ମାଳ, କମଳ ଦେଶେ କମଳ, କମଳେ କମଳା ମାଳ, କମଳ ମୁଖୀ କମଳ, କମଳ ମୁଖୀ କମଳ, କମଳରେ ମାତିଲେ ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ଅଶେଷ ରସରେ ରସି ରସାଇ ରସିକ ରସି, ଅଶେଷ ରସରେ ରସି ରସାଇ ରସିକ ରସି, ହରସରେ ରସେ ରସି, ହରସରେ ରସେ ରସି ଉପାଇନ୍ଦ ବାସିଲେ ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ଶ୍ରୀମତୀ ଶ୍ରୀପତି ବୃନ୍ଦା, ଶ୍ରୀମତୀ ଶ୍ରୀପତି ବୃନ୍ଦା, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ।
ବାহ, ଚମତ୍କାର!
କିଛି କହିବାର ନାହିଁ।
ବଢ଼ିଆ ଢଙ୍ଗରେ ଗାଇଲେ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ବାহ ବାହ ବାହ!
ଆଜ୍ଞା, ଶୁଣିଲେ ଭାବପୂର୍ଣ୍ଣ ଭଜନ। ଏବେ ସମୟ ଆମେ ଫେରିବା ଇଞ୍ଜିନିୟର ସନ୍ନ୍ୟାସୀ ମହାଶୟଙ୍କ ନିକଟକୁ, ଆଉ ତାଙ୍କଠୁ ଶୁଣିବା ଭାରତୀୟ ସଂସ୍କୃତି ଓ ପରମ୍ପରାର ବହୁ ଗହନ ଏବଂ ଗୋପନ ଗଳ୍ପ ସବୁ, ଯେଉଁ ଗଳ୍ପର ଗୋଟିଏ ଲେଖା ଅନୁଚିନ୍ତା ଆପଣଙ୍କ ସୁନ୍ଦର ଜୀବନକୁ ସୁନ୍ଦରତମ କରି ଗଢ଼ି ତୋଳିବ। ଆଜି ଶୁଣିବା ଈଶ୍ୱର ରୁହନ୍ତି କୋଉଠି?
ଆଧ୍ୟାତ୍ମିକ ସଡ଼କରେ ବାଟ ଚାଲୁଥିବା ସାଧକମାନଙ୍କ ମଗଜରେ ସର୍ବପ୍ରଥମେ ଯେଉଁ ପ୍ରଶ୍ନଟିଏ ଉଙ୍କି ମାରେ, ତାହା ହେଉଛି ଈଶ୍ୱରଙ୍କର ଠିକଣା କେଉଁଠି? ବହୁ ଜାଗାରେ ପ୍ରବଚନ ଦେଇ ମଞ୍ଚରୁ ଓହ୍ଲାଉଥିବା ସମୟରେ ଅନେକ ଶ୍ରୋତା ଆସି ପ୍ରଶ୍ନଟିଏ ବାଢ଼ି ଦିଅନ୍ତି, ହେ ମହାରାଜ, ଈଶ୍ୱର ପ୍ରକୃତରେ ରହନ୍ତି କେଉଁଠି? ଦିନେ ଜଣେ ଜିଜ୍ଞାସୁ ଯୁବକ ଜଣେ ସାଧୁଙ୍କ ପାଖରେ ପହଞ୍ଚିଗଲା ଏବଂ ପହଞ୍ଚିକି ପଚାରିଲା, କହିଲା, ହେ ମହାତ୍ମା, ଭଗବାନ ତ ଅତ୍ର ତତ୍ର ସର୍ବତ୍ର ବିରାଜିତ, ସବୁଠେଇ ସିଏ ଅଛନ୍ତି, କିନ୍ତୁ ପ୍ରକୃତରେ ସିଏ ରୁହନ୍ତି କେଉଁଠି, ତା ଠିକଣା ଟିକେ ଆମକୁ ଟିକେ କୁହନ୍ତି ନାହିଁ? ସାଧୁ ଜଣକ ଯୁବକଟିର ଏ ପ୍ରଶ୍ନକୁ ଶୁଣିଲେ, ହସିଲେ, ସିଧାସଳଖ କୌଣସି ଉତ୍ତର ନ ଦେଇ ଯୁବକଟିର ହାତକୁ ଧରିକି ନେଇଗଲେ ଏକ ମନ୍ଦିରକୁ, ଯେଉଁ ମନ୍ଦିରରେ ଅନେକ ଗୁଡ଼ିଏ ଭକ୍ତ ଥିଲେ, ଆଖି ବୁଜି ପ୍ରାର୍ଥନା କରୁଥିଲେ, ଘଣ୍ଟ ଘଣ୍ଟା ଶୁଭୁଥିଲା, ବାଜୁଥିଲା, ଶଙ୍ଖ ହୁଳହୁଳି ଶବ୍ଦ ଶୁଭୁଥିଲା। ଯୁବକ ଜଣକ ସେଇ ମନ୍ଦିରରେ ଯାଇ ବସିଲେ। ସାଧୁ ସେ ପାଖରେ ବସିଛନ୍ତି। କିଛି ସମୟ ପରେ ଯୁବକ ଜଣକ ଆଖି ବୁଜି ପ୍ରାର୍ଥନା କରିବା ଆରମ୍ଭ କଲେ। ସାଧୁ ପଚାରିଲେ, କହିଲେ, ହେ ଯୁବକ, ତୁମେ କ'ଣ କରୁଛ? ନା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଯୁବକ ଜଣକ ଉତ୍ତର ଦେଲେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ସାଧୁ କହିଲେ, ଆରେ ଭଗବାନ ଅଛନ୍ତି କେଉଁଠି? ଯୁବକ କହିଲେ, ଭଗବାନ ମନ୍ଦିରରେ ଅଛନ୍ତି। ସାଧୁ କହିଲେ, ଆଶ୍ଚର୍ଯ୍ୟ, ଆରେ ଭଗବାନ ଯଦି ମନ୍ଦିରରେ ଅଛନ୍ତି, ତୁମେ ଆଖି ବୁଜି କେଉଁ ଭଗବାନଙ୍କୁ ପ୍ରାର୍ଥନା କରୁଛ? ଯୁବକ ଜଣକ ନିରୁତ୍ତରିତ ରହିଲେ, ଉତ୍ତର ତାଙ୍କ ପାଟିରୁ କିଛି ବାହାରିଲା ନାହିଁ। ଏହି କଥାକୁ ଆମ ଭଗବତ ଗୀତା ଅତି ସୁନ୍ଦର ଭାବରେ କହିଲେ, କହିଲେ, ଆରେ କଳିୟତ ମାନବ, ହେ ଶ୍ରୀ ସନ୍ନ୍ୟାସୀ, ତମେ ଈଶ୍ୱରଙ୍କର ଠିକଣା ଖୋଜୁଛ ନା? ହଁ। ନା, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ, ଈଶ୍ୱର ସର୍ବଭୂତାନାଂ ହୃଦୟେଶୋର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। କହିଲେ, ହେ ଅର୍ଜୁନ, ଈଶ୍ୱର ସର୍ବଭୂତାନାଂ, ଈଶ୍ୱର ସବୁଠାଇଁ ଅଛନ୍ତି, କିନ୍ତୁ ହୃଦୟେଶ୍ୱ ଅର୍ଜୁନ ତିଷ୍ଠତି, ହୃଦୟରେ ପରା ଅଛନ୍ତି। ମଦୀୟ ଗୁରୁଦେବ ଶ୍ରୀମଦ୍ ଦେବଗୁରୁ ପରମହଂସ ଅତ୍ୟନ୍ତ ଗୋଟେ ସୁନ୍ଦର ଉଦାହରଣ ଦେଇ କହନ୍ତି, ଆପଣମାନେ ଯେତେବେଳେ ରାଗି ଯାଆନ୍ତି ସେତେବେଳେ ଆପଣ କ'ଣ କହନ୍ତି ପ୍ରତିପକ୍ଷ ଲକ୍ଷ୍ୟକୁ? ଆରେ ମୋତେ ତୁ ଚିହ୍ନିଛୁ ମୁଁ କିଏ? ଆରେ ମୋତେ ତୁ ଚିହ୍ନିଛୁ, ମୁଁ ତୋତେ ଟଙ୍କାରେ ପୋତି ଦେବି। ଯେତେବେଳେ ସିଏ କହେ ମୋତେ ତୁ ଚିହ୍ନିଛୁ ବୋଲି, ମୋତେ ଚିହ୍ନୁଛୁ ବୋଲିକି ହାତଟା ସିଏ ନିଏ କେଉଁଠିକି? ଏଇଠିକି ନିଏ। ସିଏ କେବେ କହେ ନାହିଁ ମୋତେ ଚିହ୍ନିଛୁ କି ମୋତେ ଚିହ୍ନିଛୁ କି ମୋତେ ଚିହ୍ନିଛୁ ବୋଲିକି, ହାତଟାକୁ ନିଏ ସେ ହୃଦୟ ପାଖକୁ। ଈଶ୍ୱର ହୃଦୟରେ ଥିବାର ଇଏ ଗୋଟାଏ ଏକ ପ୍ରାକ୍ଟିକାଲ, ଇଏ ହେଉଛି ଗୋଟାଏ ପ୍ରମାଣ। ଖାଲି ସେତିକି ନୁହେଁ, ଆପଣ ଯେତେବେଳେ ମନ୍ଦିରକୁ ଯିବେ ମୁଣ୍ଡିଆ ମାରିବା ପାଇଁ, ଆପଣ କେମିତି ମୁଣ୍ଡିଆ ମାରନ୍ତି ନା ହନୁମାନଙ୍କ ମୂର୍ତ୍ତି ଥବ ଆଗରେ, ରାମ ଲକ୍ଷ୍ମଣଙ୍କ ମୂର୍ତ୍ତି ଥବ ଆଗରେ, ଆପଣ ଯେତେବେଳେ ମୁଣ୍ଡିଆ ମାରିବେ କେମିତି ମୁଣ୍ଡିଆ ମାରିବେ ନା ନିଜ ମୁଣ୍ଡକୁ ନିଜ ପାଦ ତଳକୁ ଆଣିବେ। ଆରେ ମୂର୍ତ୍ତି ତ ରହିଲା ଆଗରେ, ତାଙ୍କ ପାଦକୁ ଧରି ତ ମୁଣ୍ଡିଆ ମାରିବା କଥା, ନିଜ ମୁଣ୍ଡ ନିଜ ପାଦ ତଳକୁ କେମିତି ଯାଉଛି ନା ଏହା ହେଉଛି ଦ୍ୱିତୀୟ ପ୍ରମାଣ ଈଶ୍ୱରଙ୍କର ଠିକଣାର। କ'ଣ ନା ଈଶ୍ୱର ନିଜ ଭିତରେ ଥିବାରୁ ଆମେ ଯେତେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛେ ସେତେବେଳେ ଆମ ମୁଣ୍ଡ ଆମ ପାଦ ପାଖକୁ ପଳେଇ ଯାଉଛି। ଖାଲି ସେତିକି ନୁହେଁ, ଈଶ୍ୱରଙ୍କୁ ଦୁଃଖ ଜଣାଇବା ସମୟରେ କିଏ କ'ଣ ଆଖି ବୁଜିକିରା ଈଶ୍ୱରଙ୍କୁ ଦୁଃଖ ଜଣାଏ? ଯଦି କିଏ କାହାକୁ ଅନୁରୋଧ କରିବ ଏମିତି ଆଖି ଖୋଲିକି ଅନୁରୋଧ କରିବ, କିନ୍ତୁ ପ୍ରାର୍ଥନା କରିବା ସମୟରେ, ଧ୍ୟାନ କରିବା ସମୟରେ ଆପଣମାନଙ୍କର ସମସ୍ତଙ୍କର ଆଖି କ'ଣ ହେଇଯାଏ ନା ଆଖିଟା ବୁଜି ହେଇଯାଏ। ତାର କାରଣ ହେଉଛି ଏଇଆ, ଆର ଲାକ୍ଷଣିକ ପରିପ୍ରକାଶ ହେଉଛି ଏଇଆ। ହେ ମା ମାନେ, ବାପା ମାନେ, ଈଶ୍ୱର ଆଉ କେଉଁଠି ନାହାନ୍ତି। ଈଶ୍ୱରଙ୍କୁ ବାହାରେ ଖୋଜିଲେ କେଉଁଠି ମିଳିବେ ନାହିଁ। ଆପଣ ଈଶ୍ୱରଙ୍କୁ ବାହାରେ ଖୋଜନ୍ତୁ ବା ଯେଉଁଠି ଖୋଜନ୍ତୁ, ଯେଉଁଠି ବର୍ତ୍ତମାନ ଈଶ୍ୱର ଅଛନ୍ତି, ଲୁପ୍ତ ଭାବରେ ଅଛନ୍ତି, ଗୁପ୍ତ ଭାବରେ ଅଛନ୍ତି, ନିଜ ଭିତରେ, ନିଜ ହୃଦୟରେ, ନିଜ ହୃଦୟ ଭିତରେ ଥିବା ଭଗବାନଙ୍କୁ ପ୍ରଥମେ ଆଗ ଖୋଜନ୍ତୁ। ତେଣୁ ଭଗବାନ ଆମକୁ ଯେଉଁ 24 ଘଣ୍ଟା ସମୟ ଦେଇଛନ୍ତି, ହେ ମା ମାନେ, ବାପା ମାନେ, ଦର୍ଶକ ବନ୍ଧୁ, ଆମେ ସେଥିରୁ 5 ମିନିଟ୍ ପାଇଁ ଆଖି ବନ୍ଦ କରି ପ୍ରାର୍ଥନା କରି ଧ୍ୟାନ କରି ଆମ ଭିତରେ ଥିବା ସେଇ ଭଗବାନଙ୍କୁ ଖୋଜିବା। ଈଶ୍ୱରଙ୍କୁ ବାହାରେ ଖୋଜିଲେ ମିଳିବ ନାହିଁ। ପ୍ରଥମକୁ ଈଶ୍ୱରକୁ ଖୋଜିବାର ପ୍ରକ୍ରିୟା ବା ପ୍ରଣାଳୀ ନିଜ ଭିତରୁ ହିଁ ଆରମ୍ଭ କଲେ ଆମ ଜୀବନ ମଧୁମୟ ହେଇଯିବ, ଆଧ୍ୟାତ୍ମିକମୟ ହେଇଯିବ। ଜୟ ଜଗନ୍ନାଥ।
ଈଶ୍ୱର କେଉଁଠି ରହନ୍ତି ଏବଂ ଈଶ୍ୱରଙ୍କ ସହିତ ଆତ୍ମସାକ୍ଷାତକାର କିପରି ଭାବରେ ସମ୍ଭବ, ଏକଥା ଇଞ୍ଜିନିୟର ସନ୍ନ୍ୟାସୀଜୀଙ୍କଠୁ ବଡ଼ ସୁନ୍ଦର ଭାବରେ ଶୁଣିଲେ। ଏବେ କିନ୍ତୁ ସମୟ ଆମେ ବୁଲିଯିବା ଓଡ଼ିଶାର କୋଣ ଅନୁକୋଣକୁ, ଆଉ ଦେଖିବା ଓଡ଼ିଶାର କେଉଁ କୋଣରେ କେଉଁ ଅନୁଷ୍ଠାନ କ'ଣ କ'ଣ ଧାର୍ମିକ କ୍ରିୟା ସମ୍ପାଦନ କରିଛନ୍ତି। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମାର।
କଟକ ସଦର ଉରାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଛିପୁର ଗ୍ରାମର ଆରାଧ୍ୟ ଠାକୁର ବାବା କେଦାରେଶ୍ୱରଙ୍କ ପୀଠରେ ଦୋଳ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣ ଉତ୍ସବରେ ଆଖପାଖ ଅଞ୍ଚଳରୁ 21 ଗୋଟି ଦୋଳ ବିମାନ ବାଜା ବାଣ ରୋଷଣୀରେ ଆସି ଉତ୍ସବସ୍ଥଳୀରେ ପହଞ୍ଚିଥିଲେ। ଏଥିରେ 48 ମଣ୍ଡଳ ମଠ ମହନ୍ତ ବନମାଳୀ ଦାସଙ୍କ ତତ୍ତ୍ୱାବଧାନରେ କଟକ ଜିଲ୍ଲା ସଂକୀର୍ତ୍ତନ ମହାସଂଘର କୋଷାଧ୍ୟକ୍ଷ ପ୍ରଦୀପ୍ତ କୁମାର ସାହୁଙ୍କ ସହଯୋଗରେ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ ଉତ୍ସବସ୍ଥଳୀରେ ଆଧ୍ୟାତ୍ମ ପରିବେଶ ସୃଷ୍ଟି କରିଥିଲା। ଶେଷରେ ଶ୍ରୀ ଶ୍ରୀ କେଦାରେଶ୍ୱରଙ୍କ ତରଫରୁ ନିମନ୍ତ୍ରିତ ଠାକୁରମାନଙ୍କୁ ଭୋଗ ହାଣ୍ଡି ସମର୍ପିତ ହୋଇଥିଲା। ଏହି ମେଲଣ ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ। ଉତ୍ସବ କମିଟି ପକ୍ଷରୁ ଗୋସେବା, ସମାଜସେବା ଓ ଆଧ୍ୟାତ୍ମିକତା କ୍ଷେତ୍ରରେ ପାରଦର୍ଶିତା ପାଇଁ ବହୁ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଅନ୍ତର୍ଗତ ଧାନମଣ୍ଡଳର ହୁଣ୍ଡାତୋଟା ପଡ଼ିଆଠାରେ ଉପାସିତ ଶ୍ରୀ ଶ୍ରୀ ହନୁମାନଜୀଙ୍କର 18ତମ ଯଜ୍ଞ ମହୋତ୍ସବ ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ଏହି ଯଜ୍ଞ ଉତ୍ସବରେ ଅଙ୍କୁରରୋପଣ, କଳସାଧିବାସ, ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ମାତୃଭୂମି ପୂଜା ସହିତ ଶ୍ରୀ ଶ୍ରୀ ହନୁମନ୍ତଜୀଙ୍କ ଉଦ୍ଦେଶ୍ୟରେ 1 ସହସ୍ର ଘୃତାହୁତି ସମର୍ପଣ କରିଥିଲେ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ। କର୍ତ୍ତାକର୍ତ୍ରୀ ଭାବରେ ଆଧ୍ୟାତ୍ମବାଦୀ ଅମିନ ନାୟକ ଓ ତାଙ୍କ ଧର୍ମପତ୍ନୀ ରଜନୀଗନ୍ଧା ନାୟକ ଦାୟିତ୍ୱ ବହନ କରିଥିଲେ। ଯଜ୍ଞର ଅନ୍ତିମ ଦିବସରେ ଅଖଣ୍ଡ ହନୁମାନ ଚାଳିଶା, ଅଗ୍ନି ଅଭିଷେକ, ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ମହାଆଳତୀ, ସର୍ବଦେବାଦେବୀ ପୂଜା ସହିତ ଯଜ୍ଞରେ ପୂର୍ଣ୍ଣାହୁତି ହୋଇଥିଲା। ଯଜ୍ଞନାରାୟଣଙ୍କ ଉପାସନା ଓ ଦର୍ଶନ ପାଇଁ ଆଖପାଖ ଗ୍ରାମ ନିଶିମଳା, ସୁଙ୍ଗୁଡ଼ା, ଖଏରା, କଡ଼େଇ, ନୂଆଶାସନ, ଜେମାଦେଇପୁର ଆଦି ଅଞ୍ଚଳରୁ ବହୁ ଭକ୍ତ ଛୁଟି ଆସିଥିଲେ। ଗ୍ରାମ୍ୟ ପରିବେଶରେ ଶୋଭା ପାଉଛି ସୁନ୍ଦର ମନ୍ଦିରଟିଏ। ଯଜ୍ଞ ମଣ୍ଡପରେ ଆହୁତି ପ୍ରଦାନ କରି ଦେବାଦେବୀମାନଙ୍କୁ ହବ୍ୟଭାଗ ଅର୍ପଣ କରୁଛନ୍ତି ବ୍ରାହ୍ମଣ ପଣ୍ଡିତ। ଯଜ୍ଞର କର୍ତ୍ତାକର୍ତ୍ରୀ ଦୁହେଁ ଭକ୍ତି ଓ ନିଷ୍ଠାର ସହିତ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ଦେବାଦେବୀମାନଙ୍କୁ। ଏ ଦୃଶ୍ୟ ଥିଲା କଟକ ଜିଲ୍ଲାର ଢିଢୁଆ ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପରିସରରେ 34ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର। 3 ଦିନ ଧରି ଢିଢୁଆ ଗ୍ରାମ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଯଜ୍ଞର ପ୍ରଥମ ଦିବସରେ ଅଙ୍କୁର ରୋପଣ, କଳସ ଯାତ୍ରା ଓ ଶୁଭାଧିବାସ କର୍ମ ସମ୍ପାଦିତ ହୋଇଥିଲା। ଦ୍ୱିତୀୟ ଦିବସରେ ଅଗ୍ନିସ୍ଥାପନ ସହିତ ଆରମ୍ଭ ହୋଇଥିଲା ବେଦମନ୍ତ୍ରରେ ଆହୁତି କର୍ମ। ତୃତୀୟ ଦିବସରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ରୀତିନୀତି ଆଧାରରେ ସମ୍ପନ୍ନ କରିଥିଲେ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ। ମନ୍ଦିର ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ମନ୍ଦିର ପରିସରରେ ଥିବା ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଦୂର ଦୂରାନ୍ତରରୁ ଠାକୁରଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଦେଖିବା ପାଇଁ ଛୁଟି ଆସିଥିଲେ।
ଏବେ ଯିବା ନନା ମଞ୍ଜ କଥା।
ଆଜି କ'ଣ ମଞ୍ଜ କଥାରେ ନନା?
କାକ ଦର୍ଶନରେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ।
କାଉକୁ ଦେଖିଲେ କ'ଣ କ'ଣ ହବ, ଆଚ୍ଛା,
ଦୁଇ କଣ୍ଠଶିଳ୍ପୀ ମତେ ଟିକେ ଗୀତରେ ସାହାଯ୍ୟ କରିବ। ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ
ଆସ ଆସ ମୋର।
ଗୁରୁବାର ଦିନ ଯିଏ ଦେଖେ କାଉ ମୁଖ,
ଆସ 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 ମୋର।
ସର୍ବ କାର୍ଯ୍ୟରେ ସଫଳ ପାଏ ବହୁ ସୁଖ।
ଆସ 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 ମୋର।
ଶୁକ୍ରବାର ଦିନ ଯଦି କାଉକୁ ଦେଖିବ,
ଆସ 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 ମୋର।
ଜପୁଥିବ ମନେ ମନେ ଶିବ ଶିବ ଶିବ।
ଆସ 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 ମୋର।
ଶନିବାର ଯଦି କାଉ ଦର୍ଶନ କରିବ,
ଆସ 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 ମୋର।
କିଛି ଖାଦ୍ୟ ଦିଅ ଶନି ଦଶା କଟିଯିବ। ଆସ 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 ମୋର ସରଗ ତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
ଆଜ୍ଞା, ମଞ୍ଜ କଥାରେ ଆଜି ଶୁଣିଲେ କାକ ଦର୍ଶନର ପ୍ରଭାବ ସବୁ କ'ଣ କ'ଣ ଏବଂ ଶାସ୍ତ୍ରୀୟ ଶବ୍ଦ ଅପରିଗ୍ରହକୁ ନେଇ ଶୁଣିଲେ ସଂସ୍କାରରେ ଈଶ୍ୱର କେଉଁଠି ରହନ୍ତି, କ'ଣ ରହନ୍ତି, କେମିତି ରହନ୍ତି, ଏ ବିଷୟରେ ବୁଝେଇ କହିଲେ ବଡ଼େ ସୁନ୍ଦର ଭାବରେ ଇଞ୍ଜିନିୟର ସନ୍ନ୍ୟାସୀଜୀ ଏବଂ ଦୁଇ ଦୁଇ ଜଣ କଣ୍ଠଶିଳ୍ପୀଙ୍କଠୁ ଆପଣ ଶୁଣିଲେ ଭାବର ଭଜନ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାକୁ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।